Welcome to our YouTube channel. ଆଜି ଆମେ ସେଭେନ୍ଥ କ୍ଲାସ୍ର ଆଉ ଗୋଟେ ଫଲୋଅପ୍ ଲେସନ୍ ମମ୍ର କୋଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ, କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଏ ବିଷୟରେ ତୁମକୁ, ଏଇ କବିତାଟା ତୁମକୁ ସର୍ଟ ସମରିଟା କହିଦେଉଛି। ଦେଖ, ଫାଷ୍ଟ ଏ ସମରିଟା ଦେଖିବା। The poem is about a child's love and respect for their mother. ଏଇ କବିତାଟା ହେଉଛି ଗୋଟେ ଚାଇଲ୍ଡ, ମାନେ ଗୋଟେ ଶିଶୁଟି ତା ମା ପ୍ରତି ରେସପେକ୍ଟ, ମାନେ ସମ୍ମାନ ଆଉ ଭଲ ପାଇବା ବିଷୟରେ। The mother is compared to an angel who is kind and caring and full of love. ଏଇ କବିତାରେ ମାଆଙ୍କୁ ଗୋଟେ ଆଞ୍ଜେଲ, ମାନେ ପରୀ ଭାବରେ ବର୍ଣ୍ଣନା କରାଯାଇଛି, ଯିଏକି କାଇଣ୍ଡ, ମାନେ କ'ଣ କହିଲ, ତୁମକୁ ଦୟାଳୁ, କେୟାରିଂ ଆଉ ଫୁଲ୍ ଅଫ୍ ଲଭ୍। ସେ ତାଙ୍କ ଭିତରେ ଭଲ ପାଇବା ଭରପୁର ହେଇକି ଥାଏ। She look after the child, support them and teaches right from wrong. ସେ ତାଙ୍କ ପିଲାଙ୍କୁ, ମା ଯିଏ ତାଙ୍କ ପିଲାଙ୍କୁ ଶିଖାନ୍ତି କେଉଁଟା ଭଲ, କେଉଁଟା ଖରାପ। She is not just a mother but also a friend. ସେ କେବଳ ଆମର ମା ନୁହନ୍ତି, ସେ ଆମର ଗୋଟେ ଭଲ ସାଙ୍ଗ। The child thank her for everything and say they could not have done anything without her. ସେ ପିଲା, ଶିଶୁଟି ତାଙ୍କୁ ଧନ୍ୟବାଦ କରୁଛି ଓ କହୁଛି କି ମୁଁ ତୁମ ବିନା କିଛି କରିପାରିବି ନାହିଁ। ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିବା ଷ୍ଟାର୍ଟ କରିବା ଆମେ। ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି, "The mother is like an angel. What angel like quality does she have?" ଏହି କବିତାରେ ମାଆଙ୍କୁ ଆଞ୍ଜେଲ କୁହାଯାଇଛି। ଆଞ୍ଜେଲ ଭଳିଆ କ'ଣ କ୍ୱାଲିଟି ମାଆଙ୍କ ଭିତରେ ଅଛି? ଆନ୍ସର୍ ହେଲା, "Mother like an angel has kindnesses, forgivenesses and everlasting in love." କବିତାରେ ମାଆଙ୍କୁ କୁହାଯାଇଛି, mother has like and kindness, ମାନେ ସେ ବହୁତ ଦୟାଳୁ, ତୁମକୁ କ୍ଷମା କରନ୍ତି ଆଉ ତାଙ୍କର ଭଲ ପାଇବାଟା ସବୁଦିନ ପାଇଁ ତୁମ ଭିତରେ ଅଛି। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ ଅଛି। Which of the following sentence is not true of mother? She looking after me, she always quarrel with me, she teaches me right from wrong, she stand by in my troubles. Are first ଦେଇଛି, ସେ ଲୁକ୍ ଆଫ୍ଟର ମି, ସେ ମୋତେ ସବୁବେଳେ ଚାହାନ୍ତି। ସି କ୍ୱାରେଲ୍ ୱିଥ୍ ମି, ସେ ମୋ ସହିତ ଝଗଡ଼ା କରନ୍ତି। ପିଲାମାନେ, ଏଇଟା ହିଁ ଭୁଲ ହେବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ କୋଶ୍ଚିନ୍ 3 ନମ୍ବର ଦେଇଛି, What does the child see when think of mother? ପିଲାଟି ତା ମାଆରେ କ'ଣ ଦେଖେ? ସବୁବେଳେ ତା ମାଆକୁ କେମିତି ଦେଖେ? The child see the mother smiling face. ପିଲାଟି ସବୁବେଳେ ତା ମାଆର ହସ ମୁହଁ ଦେଖେ। ତାପରେ ଫୋର୍ଥ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। Which line in stanza 4 say that mother has given birth to the child? ଏ ଲାଇନ୍ଟା କେଉଁଥିରେ ବୁଝାଯାଉଛି ମାଟି ପିଲାକୁ ଜନ୍ମ କରିଛି? ସେ ଏ ଲାଇନ୍ଟା ହେଲା, the line is, "I thank you, mom, for bring me." ମୋତେ ଜନ୍ମ କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍ 5 ନମ୍ବର ଦେଖିବା। What is the child now? Who has help to be so great? ପିଲାଟି ଏବେ କ'ଣ ଅଛି? ପିଲାକୁ ଗ୍ରେଟ୍ ହେବାରେ କିଏ ସାହାଯ୍ୟ କରିଛି? The child is now a good and thankful person. The mother has helped the child to be so great with her love, care and guidance. ପିଲାଟି ଏବେ ଗୋଟେ ଭଲ ମଣିଷ ହୋଇଯାଇଛି, କାରଣ ତା ମା ସବୁବେଳେ ତା ପ୍ରତି ଭଲ ରହିଛନ୍ତି, ଗ୍ରେଟ୍ ରହିଛନ୍ତି, ତାକୁ କେୟାର ବି କରିଛନ୍ତି, ଗାଇଡ଼ାନ୍ସ ବି ଦେଇଛନ୍ତି। ପିଲାମାନେ, ଆଜିର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।